ହ୍ୟାଲୋ, ହାଇ, ନମସ୍କାର। ଆପଣମାନଙ୍କୁ ସ୍ୱାଗତ ଆଉ ଗୋଟେ ନୂଆ ଭିଡ଼ିଓରେ। ତ ଆଜି ଆମେ କଥା ହେବା 1995 ମସିହାରେ ମୁକ୍ତିଲାଭ କରିଥିବା ସୁପରହିଟ୍ ଓଡ଼ିଆ ଫିଲ୍ମ ସକଳ ତୀର୍ଥ ତୋ ଚରଣ। ଏହି ଫିଲ୍ମଟି କେଉଁ ସାଉଥ୍ ଫିଲ୍ମରୁ ରିମେକ୍ ହୋଇଛି? ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା, କିନ୍ତୁ ତା ପୂର୍ବରୁ ଇଣ୍ଟ୍ରୋ ଭାଇ।
ऐसे और भी कई एंटरटेनमेंट और धमाकों के लिए लाइक, शेयर एंड सब्सक्राइब कीजिए।
स्वागत तो करो हमारा।
12 ଏପ୍ରିଲ 1974 ମସିହାରେ ଗୋଟିଏ ତାମିଲ ଫିଲ୍ମ ରିଲିଜ୍ ହୋଇଥିଲା, ଯାହାର ନାଁ ଥିଲା ବେଲିକି ଝାମାଇ ବୀରାଥମ୍। ଏହି ଫିଲ୍ମର କାହାଣୀ ଓ ପ୍ରଯୋଜନା କରିଥିଲେ ଚିନବା ଥିବର, ନିର୍ଦ୍ଦେଶନା ଦେଇଥିଲେ ଆର୍ ତ୍ୟାଗରଞ୍ଜନ, ମ୍ୟୁଜିକ୍ ଡାଇରେକ୍ଟର ଥିଲେ ଶଙ୍କର ଗଣେଶ। ଏହି ତାମିଲ ଫିଲ୍ମର ମୁଖ୍ୟ ଭୂମିକାରେ ଅଭିନୟ କରିଥିଲେ ଶିବକୁମାର, ନଗେଶ, ସୁଧାରଞ୍ଜନ, ଶ୍ରୀକାନ୍ତ ଓ ଜୟସୁଧା। ଏହି ଫିଲ୍ମଟି ୟୁଟ୍ୟୁବରେ ଅଛି, ଆପଣମାନେ ଚାହିଁଲେ ଯାଇକି ଦେଖିପାରିବେ। ଏହି ଫିଲ୍ମଟି ସେହି ସମୟରେ ସୁପରହିଟ୍ ହୋଇଥିଲା। ଆଉ ଏହାପରେ ଏହି ତାମିଲ ଫିଲ୍ମଟିକୁ ତିନୋଟି ଭାଷାରେ ରିମେକ୍ କରାଯାଇଥିଲା। ପ୍ରଥମେ ଏହାକୁ ତେଲୁଗୁ ଭାଷାରେ ରିମେକ୍ କରାଯାଇଥିଲା, ଯାହାର ନାଁ ଥିଲା ନମୋ। ଏହି ଫିଲ୍ମଟି ରିଲିଜ୍ ହୋଇଥିଲା 15 ଅଗଷ୍ଟ 1974 ମସିହାରେ। ଏହାର ନିର୍ଦ୍ଦେଶନା ଦେଇଥିଲେ ପଟୁ, ମ୍ୟୁଜିକ୍ ଡାଇରେକ୍ଟର ଥିଲେ ସତ୍ୟମ। ନମୋର ମୁଖ୍ୟ ଭୂମିକାରେ ଅଭିନୟ କରିଥିଲେ ରାମକୃଷ୍ଣା, ଚନ୍ଦ୍ରକାଲା, ଶରତ ବାବୁ, ଜୟସୁଧା। ଏହି ଫିଲ୍ମଟି ମଧ୍ୟ ୟୁଟ୍ୟୁବରେ ଅଛି, ଆପଣମାନେ ଚାହିଁଲେ ଯାଇକି ଦେଖିପାରିବେ। ଏହାପରେ ଏହାକୁ ଦ୍ୱିତୀୟ ଥର ପାଇଁ ହିନ୍ଦୀ ଭାଷାରେ ରିମେକ୍ କରାଗଲା, ଯାହାର ନାଁ ହେଲା ଶୁଭ ଦିନ। ଏହି ଫିଲ୍ମଟି ମଧ୍ୟ 1974 ମସିହାରେ ରିଲିଜ୍ ହୋଇଥିଲା। ଶୁଭ ଦିନର ନିର୍ଦ୍ଦେଶନା ଦେଇଥିଲେ ଅରିଜିନାଲ ତାମିଲ ଫିଲ୍ମର ଡାଇରେକ୍ଟର ଆର୍ ତ୍ୟାଗରଞ୍ଜନ। ଶୁଭ ଦିନର ମୁଖ୍ୟ ଭୂମିକାରେ ଅଭିନୟ କରିଥିଲେ ମଧୁଚନ୍ଦା, ଓମ୍ ପ୍ରକାଶ, ମଧୁ ମାଲିନୀ, ଶଶିକିରଣ ଓ ଅନ୍ୟାନ୍ୟ କଳାକାରମାନେ। ଏହି ଫିଲ୍ମଟି ମଧ୍ୟ ସେହି ସମୟରେ ହିନ୍ଦୀରେ ହିଟ୍ ହେଇଥିଲା। ଏହି ହିନ୍ଦୀ ଫିଲ୍ମଟି ୟୁଟ୍ୟୁବରେ ନାହିଁ। ଏହାପରେ ସେହି ତାମିଲ ଫିଲ୍ମଟିକୁ ତୃତୀୟ ଥର ପାଇଁ ଓଡ଼ିଆ ଭାଷାରେ ରିମେକ୍ କରାଗଲା, ଯାହାର ନାଁ ଥିଲା ସକଳ ତୀର୍ଥ ତୋ ଚରଣେ। ଏହି ଫିଲ୍ମଟି ରିଲିଜ୍ ହୋଇଥିଲା 28 ସେପ୍ଟେମ୍ବର 1995 ମସିହାରେ। ପ୍ରଧାନ ପ୍ରଡକ୍ସନ୍ ଅଣ୍ଡରରେ ଏହାକୁ ପ୍ରଡ୍ୟୁସ୍ କରିଥିଲେ ବିଶ୍ୱନାଥ ପ୍ରଧାନ। ଗୀତ ଆଉ ସଙ୍ଗୀତ ଦାୟିତ୍ୱରେ ଥିଲେ ସୌରଭ ନାୟକ। ନିର୍ଦ୍ଦେଶନା ଦେଇଥିଲେ ସଂଗ୍ରାମ ବିଶ୍ୱାଳ। ଏହି ଫିଲ୍ମର କାହାଣୀ ଲେଖିଛନ୍ତି ବିଜୟ ଓ ସଂଗ୍ରାମ। ମାନେ ସେମାନେ କିଏ ତ ମୁଁ ଜାଣିନି, ମୁଁ କିଛି କହିବିନି। ଏହା ହେଉଛି ଓଡ଼ିଆ ଅରିଜିନାଲ ଫିଲ୍ମ ସକଳ ତୀର୍ଥ ତୋ ଚରଣେ। ଏହାର ମୁଖ୍ୟ ଭୂମିକାରେ ଅଭିନୟ କରିଥିଲେ ଉତ୍ତମ ମହାନ୍ତି, ରଚନା ବାନାର୍ଜୀ, ମିହିର ଦାସ, ଦେବୁ ବୋଷ, ନମ୍ରତା ଦାସ, ରାଇମୋହନ ପରିଡ଼ା, ବୀଣା ମହାରଣା ଓ ଅନ୍ୟାନ୍ୟ କଳାକାରମାନେ। ଏହି ଓଡ଼ିଆ ଫିଲ୍ମଟି ସେହି ସମୟରେ ହିଟ୍ ହୋଇଥିଲା। ଆଉ ଏହି ଫିଲ୍ମଟି ମଧ୍ୟ ୟୁଟ୍ୟୁବରେ ଅଛି, ଆପଣମାନେ ଚାହିଁଲେ ଯାଇକି ଦେଖିପାରିବେ।
अभी मजा आएगा ना भिड़ू।
ତାମିଲ ଫିଲ୍ମରେ ଉତ୍ତମ ସାପ ଆଉ ନେଉଳର ମୂର୍ତ୍ତି ଦେଖି ରାଗିକି ତାକୁ ଫିଙ୍ଗି ଦିଏ।
ஜெயா, பரம்பரை பாங்கல கூட விட்டுடுவேன். ஆனா பாம்பை கண்டா மட்டும் விடவே மாட்டேன். அந்த வர்க்கமே எனக்கு ஆகாது.
ତେଲୁଗୁ ଫିଲ୍ମରେ ମଧ୍ୟ ସାପର ମୂର୍ତ୍ତିକୁ ଦେଖି ଆମ କାହାଣୀର ନାୟକ କ'ଣ କରନ୍ତି ନା ଫିଙ୍ଗି ନିଅନ୍ତି।
నువ్వు నా చెల్లి.
ହିରୋଇନ୍ ସିନ୍ ମଧ୍ୟ ଦେଖାଏ। ଏଠି ମଧ୍ୟ ହିରୋଇନ୍ର କ୍ଷୀର ଆସି ସାପ ଦେବୀ ପିଅନ୍ତି। ହିନ୍ଦୀ ଫିଲ୍ମରେ ମଧ୍ୟ ସାପ ହୁଙ୍କାରୁ ବାହାରି ଆସି ହିରୋଇନଙ୍କର ଦେଇଥିବା କ୍ଷୀରକୁ ପାନ କରିସାରିଲା ପରେ ସେ ଚାଲିଯାଏ। ଆଉ ଏଠି ମଧ୍ୟ ଆମ କାହାଣୀର ନାୟକ ସାପ ଆଉ ନେଉଳଙ୍କ ମୂର୍ତ୍ତି ଦେଖି ରାଗି ଫିଙ୍ଗି ନିଅନ୍ତି।
Who are you? ये मेरी बहन है सर, शोभा।
ଓଡ଼ିଆ ଫିଲ୍ମରେ ମଧ୍ୟ ଏଠି ଉତ୍ତମ ସାର୍ କ'ଣ କରନ୍ତି ନା ସାପର ଫଟୋକୁ ଦେଖି ତାକୁ ଆଣି ତଳେ ଫିଙ୍ଗି ଦିଅନ୍ତି।
ତମେ କଣ ଜାଣିନ? ସାପ ଦେଖି ତାକୁ ସହ୍ୟ କରିବା ତ ଦୂର କଥା, ତା ନାଁ ଶୁଣିଲେ ମଧ୍ୟ ଘୃଣା କରେ।
ସରି ସାର୍, ମୋର ଭୁଲ ହେଇଯାଇଛି।
ତେଲୁଗୁ ଫିଲ୍ମରେ ଆପଣମାନେ ଦେଖିପାରୁଥିବେ ଗୋଟେ ସାପ ଆଉ ନେଉଳର ଲଢ଼େଇ କରୁଥିବାର ମୂର୍ତ୍ତି ଅଛି, କିନ୍ତୁ ଆମ ଓଡ଼ିଆ ଫିଲ୍ମରେ ଗୋଟେ ସାପର ଫଟୋ ସିଧା ଟଙ୍ଗେଇ ଦେଲେ। କାହିଁକି ନା ଜାଣିପାରୁଥିବେ ଆଉ ବଜେଟ୍ ପ୍ରୋବ୍ଲେମ୍ ନା, ସେଥିପାଇଁ। ତାମିଲ ଫିଲ୍ମରେ ଜୟସୁଧା ସାପକୁ ପୂଜା କରନ୍ତି, ଆଉ ସାପ ମଧ୍ୟ ହୁଙ୍କାରୁ ବାହାରି ଆସି ଜୟସୁଧାଙ୍କ କ୍ଷୀର ପିଇ ସେଇ ହୁଙ୍କା ଭିତରକୁ ପୁଣି ଥରେ ଚାଲିଯାଆନ୍ତି। ଓଡ଼ିଆ ଫିଲ୍ମରେ ମଧ୍ୟ ଠିକ୍ ସେମିତି। ଏଠି ମଧ୍ୟ ରଚନା ମ୍ୟାମ୍ ଦେଇଥିବା କ୍ଷୀର ସାପ ଆସି ପିଇ ପୁଣି ଚାଲିଯାଏ ତା ଜାଗାକୁ।
सेम टू सेम। हाँ।
ଏହାପରେ ଉତ୍ତମ ସାର୍ କ'ଣ କରନ୍ତି ନା ବାହାରି ଯାଆନ୍ତି ହିରୋଇନର ଗାଁକୁ, ବୋ ବି ଆମ୍ବାସେଟରରେ। କାହିଁକି ନା ଯଦି ସେ ଗାଁକୁ ନ ଗଲେ ତାହେଲେ ପ୍ରେମଟା କେମିତି ଆରମ୍ଭ ହେବ ଭାଇ? ଆମ କାହାଣୀର ନାୟକ କାରରେ ଯାଉଥିବା ବେଳେ ଏକ ସାପ ଆସି କାରର ବନେଟ୍ ଉପରେ ପଡ଼େ, ଆଉ ତାପରେ ଉତ୍ତମ ସାର୍ ସେଇଠି ଅଟକି ଯାଆନ୍ତି ସେଇ ସାପକୁ ମାରିବା ପାଇଁ।
କପି କରିକି ସିନେମା କରୁଛି, କହିଲା କଣ ନା ଖାଣ୍ଟି ଓଡିଆ ସିନେମା କରୁଛି।
इसी मीना कुमारी के लिए तो मैं सीने पे गोली खाऊंगा छोटे।
ଏହାପରେ ରଚନା ମ୍ୟାମ୍ କ'ଣ କରନ୍ତି ନା ଗାଡ଼ିଟାକୁ ପେଲିକି ଷ୍ଟାର୍ଟ କରନ୍ତି। ଗାଡ଼ି ମଧ୍ୟ ଷ୍ଟାର୍ଟ ହୋଇଯାଏ।
ଆଉ ତାପରେ ଉତ୍ତମ ସାର୍ କୁହନ୍ତି, ଆସ ମୋ ଗାଡ଼ିରେ ବସ, ମୁଁ ତୁମକୁ ତୁମ ଗାଁରେ ଛାଡ଼ିଦେବି। ଆଉ ତାପରେ ରଚନା ମ୍ୟାମ୍ ସେଇ ଗାଡ଼ିରେ ବସି ଗାଁକୁ ଚାଲିଯାଆନ୍ତି। ୟା ଭିତରେ ରାତି ହୋଇଯାଇଥାଏ। ତାପରେ ଉତ୍ତମ ସାର୍ ଓ ରଚନା ମ୍ୟାମ୍ ରାତିରେ ସେହି ଡାକ ବଙ୍ଗଳାରେ ରୁହନ୍ତି। ଆଉ ତାପରେ ଝଡ଼ ହୁଏ। ଆଉ ତାପରେ ଆପଣମାନେ ଜାଣିଥିବେ, ସାଙ୍ଗେ ସାଙ୍ଗେ ଏଇଠି ଓଡ଼ିଆ ଆଉ ତେଲୁଗୁ ଫିଲ୍ମ ଦୁଇ ଯାଙ୍କରେ ଗୋଟିଏ ଗୀତ ଅଛି। ବୋ ବି ହିରୋ ସେଇ ଗୀତଟିକି ଭାବୁଛି। ଆଉ ହଁ, ଏଇ ଗୀତ ମଧ୍ୟ ସେହି ଟାଇମ୍ରେ ଓଡ଼ିଆରେ ଅଲ୍ ଟାଇମ୍ ହିଟ୍ ହୋଇଥିଲା ଭାଇ।
ମୁଁ ବଞ୍ଚି ତ ସୀତାର କିଛି ହବନି। ମୁଁ ସୀତାକୁ ବାହାରିବି। ଏଥିରେ ଆଶ୍ଚର୍ଯ୍ୟ କଣ ଅଛି? ଏଇଠି ଏ ଗାଁରେ ସମସ୍ତଙ୍କ ସାମ୍ନାରେ ମୁଁ ସୀତାକୁ ବାହାରିବି।
ବାହାଘର ସରିଲା ପରେ ସାପକୁ ଦେଖି ଉତ୍ତମ ସାର୍ କ'ଣ କରନ୍ତି? ରାଗିଯାଆନ୍ତି। ଆଉ ତା ସହିତ ସେ ଯାଆନ୍ତି ବନ୍ଧୁକ ଆଣି ସାପକୁ ମାରିବା ପାଇଁ। ଏହି ସିନ୍ରେ କାହାଣୀର ନାୟକ ସାପକୁ ତା ସ୍ତ୍ରୀ ପାଖରେ ଦେଖି ରାଗିକି ବନ୍ଧୁକ ଆଣେ ସାପକୁ ମାରିବା ପାଇଁ, କିନ୍ତୁ ସାପ ସେଠୁ ଖସିଯାଇ ଗୋଟେ ଘର ଭିତରେ ପଶିଯାଏ। ଆଉ ତାପରେ ସେହି ସାପ ଥିବା ଘରକୁ ସେମାନେ ଜାଳି ଦିଅନ୍ତି।
ସିନେମା ତେଲୁଗୁରେ ମୁଁ ଆଗରୁ ଦେଖି ସାରିଛି।
ଆପଣ ଯେମିତି ମୋ ପାଇଁ ସବୁ କିଛି, ସେମିତି ସେ ମଧ୍ୟ ମୋର ସ୍ୱାମୀ, ମୋ ଇହକାଳ ପରକାଳର ଦେବତା। ଆପଣଙ୍କ ଦୟାରୁ ମୋର ଗୋଟିଏ ଅନୁରୋଧ, ସେ ଆପଣଙ୍କୁ ଯେତେ ଘୃଣା କଲେ ମଧ୍ୟ ଆପଣ ତାଙ୍କର କିଛି କ୍ଷତି କରିବେନି।
ଆଉ କ'ଣ ଅପେକ୍ଷା କରୁଛନ୍ତି? ଉତ୍ତମ ସାର୍ ଆଉ ରଚନା ମ୍ୟାମ୍ଙ୍କ ଚଉଠି ରାତି ଦେଖିବେ ନା କ'ଣ? ଆରେ ଭାଇ, ୟାକୁ you certificate ମିଳିଥିଲା ନା କି ଏ। ତ ଚାଲନ୍ତୁ, ଏଇଠି ଭିଡ଼ିଓଟି ଶେଷ କରିବା।